ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଧୀନତା ଦିବସର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ଆଜି ସକାଳୁ ଭାଉଜ ଆମମାନଙ୍କ ପାଇଁ ଗୋଟେ ହେଲ୍ଦି ଡ୍ରିଙ୍କସ୍ ବନେଇଲେ, ଯେଉଁଟାକି ଆମମାନଙ୍କୁ ଟିକେ ବି ପସନ୍ଦ ନଥିଲା। ଆକ୍ଚୁଆଲି ଏ ଡ୍ରିଙ୍କସଟା ବହୁତ ହେଲ୍ଦି, ପିଲାମାନଙ୍କ ପାଇଁ ବି ବହୁତ ଭଲ, ବଟ୍ ମୋତେ ଭଲ ଲାଗିଲାନି, କାହିଁକିନା ମୁଁ ତ ବଡ଼ ଘୁଷୁରୀ। ହେଲ୍ଦି ଜିନିଷ ଦେଖିଲା ମାନେ ମୋ ମୁଣ୍ଡ ଖରାପ। ଯେତେ ଅନହେଲ୍ଦି ଜିନିଷ ଅଛି ସବୁ ଖାଇଯିବି। ତାପରେ ମୁଁ ଛାତ ଉପରକୁ ଯାଇଥିଲି କ୍ୟାପ୍ସିକମ୍ ଲଙ୍କା ଦେଖିବାକୁ। ଏବେ ପୁରା ଛୋଟ ଛୋଟ ହେଇଛି, ଆଗରୁ ବି ଏଥିରେ ଲଙ୍କା ଫଳିଥିଲା। ଏଇଟା ସେ ଭିଡ଼ିଓ। ତାପରେ ଗୋଟେ ଆମର ଫ୍ଲିପକାର୍ଟରୁ ପାର୍ସଲ୍ ଆସିଥିଲା, ସେଥିରେ ପିଲାମାନଙ୍କର ଆଲମାରି ଥିଲା, ମାନେ ଡ୍ରେସ୍ ବଗେରା ରଖିବା ପାଇଁ। ତ ସେଇଟା ତିଆରି କରିବାରେ ଆମେ ଲାଗିପଡ଼ିଲୁ। ମ୍ୟାକ୍ସିମମ୍ 1 ଆୱାର ପ୍ଲସ୍ ହେଇଗଲା, ବଟ୍ ଆମେ କରିପାରିଲୁନି, because ଆମକୁ ଜଣା ହିଁ ନଥିଲା ନା। ଏପଟେ ଡୁ କହିଲା ଯେ ମୋତେ ପାର୍ସଲ୍ କରିଦିଅ, ଆମେ ତ କରିପାରିନଥିଲୁ। ତ ଭାଇ ଆସିକି ପଛରେ ତିଆରି କଲା। ତାପରେ ହେଇଗଲା ଆମ ମିନି ଆଲମାରି ଆମ ଛୁଆଙ୍କ ପାଇଁ, ଆଉ ସେଥିରେ ଡ୍ରେସ୍ ବଗେରା ରଖା ହେଇଗଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଟାଟା।